ଅଭିମାନ କଲୁ ମୋ ଉପରେ। ଆଉ ତତେ ଛାଡ଼ି ମୁଁ କେମିତି ବଞ୍ଚିବି ଲୋ ସତ୍ୟା? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି? କେମିତି?
ଏ ବୋଉ, ତୁ ଭଲ ପ୍ରତିଶୋଧ ନେଇଗଲୁ। ମୁଁ ଯେତେବେଳେ ପଦାରେ ଥିଲି, ତୁ ମୋ ସହିତ କଥା ହଉଥିଲୁ। ଆଜି ଘରକୁ ଆସିଲା ପରେ ତୁ ଚୁପଚାପ ଶୋଇ ପଡ଼ିଲୁ। ଭଲ ପ୍ରତିଶୋଧ ନେଇଗଲୁ ବୋଉ, ତୁ ମୋଠୁ ଭଲ ପ୍ରତିଶୋଧ ନେଇଗଲୁ।
ଅପା, ତୁମେ ଆଜି ପ୍ରମାଣ କରି ଦେଖେଇଦେଲ, ସତକୁ ସତ କ୍ଷମା ପାଇବାର ଯୋଗ୍ୟତା ମୋର ନାହିଁ।
ସଙ୍ଗାତ! ସଙ୍ଗାତ! ମୁଁ ରୁଦ୍ରବାବୁଙ୍କ ସହିତ ମେଡିକାଲ ଯାଇଥିଲି, ଆଉ ଡାକ୍ତର ବାବୁ କହିଲେ ଆମ ରୂପା ବର୍ତ୍ତମାନ ବିପଦ ମୁକ୍ତ। ସତ୍ୟା, ଶୁଣ, ଆମ ରୂପା ଭଲ ହେଇଯିବ, ତାର କିଛି ହବନି। ଆରେ ଶୁଣ, ସଙ୍ଗାତ କଣ କହୁଛି। ଆରେ ଶୁଣ। କଣ ହେଇଛି? କଣ ହେଇଛି ମୋ ସଙ୍ଗାତୁଣୀର?
ଆମ ଭାଉଜ ଆମକୁ ଛାଡ଼ି ଆର ପାରିକି ଚାଲିଗଲେ।
ସଙ୍ଗାତୁଣୀ, ସଙ୍ଗାତୁଣୀ, ତମେ ଏମିତି ଭାବରେ ମୋ ସଙ୍ଗାତକୁ ଠକି ଦିଅ ନା, ଏମିତି ଠକି ଦିଅ ନା ତମେ। ତମ ବିନା ମୋ ସଙ୍ଗାତ ଗୋଟିଏ ମୁହୂର୍ତ୍ତ ବଞ୍ଚିବା ଅସମ୍ଭବ। ଏ, ଆରେ ଆଉ ଠିଆ ହେଇଛୁ କଣ? ଆରେ ଶବ ପୁରା ବେଶୀ ସମୟ ରୁହେନି। ଏ, ରଜତ! ଆରେ ତୋ ବୋଉର ଶବକୁ ତୁ କାନ୍ଧକୁ ଉଠା।
ପାରୁନି ଅଜିଆ ଭାଇ, ମୋ ଗୋଡ଼ଟା କାମ କରୁନି, ମୁଁ ଉଠି ପାରୁନି ଅଜିଆ ଭାଇ।
ତମକୁ ଉଠିବାକୁ ହବ। ଉଠ ରଜତ, ଉଠ ତମେ, ଉଠିବାକୁ ହବ ତମକୁ। ଉଠ ରଜତ, ଉଠ। ଉଠ ରଜତ, ଉଠ।
ସେ ମତେ କେତେ ଥର କହିଛି, ସଙ୍ଗାତ, ମୋ ରଜତ ଏବେ ନ ମାନୁଛି ନ ମାନୁ, ମୁଁ ମରିଗଲା ପରେ ତାକୁ ଖବର ଦେବ, କହିବ ସେ ମତେ ମଶାଣିକି ନେଇଯିବ। ଆରେ ଉଠିରେ ରଜତ, ଆରେ ତୋ ବୋଉକୁ କାନ୍ଧକୁ ଉଠା।
ଉଠିବାକୁ ଚେଷ୍ଟା କର। ଉଠ, ଉଠ, ଉଠ ରଜତ, ଉଠ।
ଆରେ ଉଠ, ଉଠ ରେ ରଜତ।
ଉଠ।
ଉଠ। ଆରେ ତୋ ବୋଉକୁ କାନ୍ଧକୁ ଉଠା, ଉଠା ରଜତ।
ଉଠ।
ଏ ରଜତ, ଉଠ ରଜତ, ଆରେ ଉଠ। ମନେ ପକା ରଜତ, ଛୁଆଟି ବେଳେ ଆମ ପିଜୁଳି ଗଛରୁ ପଡ଼ି ତୋ ଗୋଡ଼ ମୋଡ଼ି ହେଇଯାଇଥାଏ। ତମ ସ୍କୁଲରେ ଦୌଡ଼ ପ୍ରତିଯୋଗିତା ହଉଥାଏ। ଏଇ ଆକାଶଟା ତୋତେ କାନ୍ଧରେ ବସେଇ ବସେଇ ସ୍କୁଲ ନେଇ ଯାଇଥିଲା। ଆଉ ସେଠି ତମ ପିଲାକୁ ଉତ୍ସାହିତ କରିବା ପାଇଁ ମୁଁ ଢୋଲ ବଜଉଥିଲି। ତୁ ମୋ ପାଖକୁ ଦୌଡ଼ି ଆସି କହିଲୁ, ଭାଇ, ମୁଁ ବି ଦୌଡ଼ିବି। ମୁଁ କହିଲି, ଆରେ ତୋ ଗୋଡ଼ ମୋଡ଼ି ହେଇଯାଇଛି, ତୁ ଦୌଡ଼ି ପାରିବୁନି। ହେଲେ ତୋର ଏକା ଆଜି, ଭାଇ, ତୁ ଢୋଲ ବଜା, ମୁଁ ଦୌଡ଼ିବି। ଆଜି ତୋର ଭାଇ ଢୋଲ ବଜେଇବ, ତୁ ସେଇ ଗୋଡ଼ରେ ଉଠିବୁ, ନିଶ୍ଚୟ ଉଠିବୁ। ଉଠ ରଜତ, ଆରେ ଉଠ।
ଠିଆ ହେଇପାରୁଛି। ଆରେ ଦେଖ ସଙ୍ଗାତ, ଦେଖ।
ଦେଖ ଭାଇ, ମୁଁ ଠିଆ ହେଇପାରୁଛି, ଦେଖ ଦେଖ ଭାଇ।
ଏ ସଙ୍ଗାତ, ସଙ୍ଗାତ, ଏ ରଜତ, ଆରେ ତୋ ଭାଇ ଆଉ କଥା କହୁନି।
ରଜିଆ ଭାଇ, ମୋ ଭାଇ କଥା କହିବ, ମୋ ଭାଇ ପୁଣି ଉଠିବ, ମୋ ଭାଇ ପୁଣି ଢୋଲ ବାଡ଼େଇବ। ଏ ଭାଇ, ଆରେ ଉଠ, ମୋ ଭାଇ ଉଠିବ। ରଖିଆ ବରଗଛ ଉପରେ ବସିଥିବା ଚଢ଼େଇ ଗୁଡ଼ା ପୁଣି ଉଡ଼ିଯିବେ, ମୋ ଭାଇ ପୁଣି ଉଠିବ। କାଇ ମୋ ଭାଇ ତ ଉଠୁନି। ଏ ଅଜିଆ ଭାଇ, ଆଜି ମୁଁ ଢୋଲ ବାଡ଼େଇବି, ଆଜି ମୁଁ ଢୋଲ ବାଡ଼େଇବି। ଅଜିଆ ଭାଇ, ମୋ ଭାଇ ନିଶ୍ଚୟ ଉଠିବ, ନିଶ୍ଚୟ ଉଠିବ। ଅଜିଆ ଭାଇ, ନିଶ୍ଚୟ ମୋ ଭାଇ ଉଠିବ। ଓ ଅଜିଆ ଭାଇ, ମୋ ଭାଇ ଏମିତି ଢୋଲ ବାଡ଼େଇଲା ଯେ ଢୋଲଟାକୁ ବାଡ଼େଇ ବାଡ଼େଇ ଫଟେଇ ଦେଇଛି।
ମୋ ସଙ୍ଗାତ ଢୋଲ ଫଟେଇଗଲା।
ଓ ଅଜିଆ ଭାଇ,
ମୋ ମହୁରି ଆଉ ବାଜିବନି ରେ। ଏ ଶଙ୍କର ନାୟକର ଢୋଲ ନ ବାଜିଲେ ମୋ ମହୁରି ଆଉ ବାଜିବନି।